ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା, ଶାନ୍ତି ଆଲୋଚନାର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆମେରିକାର ପ୍ରତିନିଧି ଦଳ ଆସନ୍ତାକାଲି ସନ୍ଧ୍ୟାରେ ପାକିସ୍ତାନ ଇସଲାମାବାଦରେ ପହଞ୍ଚିବେ। ତେବେ ଇରାନ ସମୁଦ୍ର ମଧ୍ୟରେ ଫ୍ରାନ୍ସ ଓ ବ୍ରିଟେନର ମାଲବାହୀ ଜାହାଜଗୁଡ଼ିକ ଉପରକୁ ଗୁଳି ଚଳାଇ ପୂର୍ବରୁ ହୋଇଥିବା ଶାନ୍ତି ଚୁକ୍ତିକୁ ଅସମ୍ମାନ କରିଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। କହିଛନ୍ତି ଯେ ଇରାନର ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ଆମେ ସେମାନଙ୍କୁ ବହୁତ ଭଲ ଶାନ୍ତି ପ୍ରସ୍ତାବ ଦେଇଛୁ। ସେହିଭଳି ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଇରାନକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଇରାନ ଚୁକ୍ତିକୁ ଗ୍ରହଣ ନ କରେ ଆମେରିକା ଇରାନର ସବୁ ପାୱାର ପ୍ଲାଣ୍ଟ ଏବଂ ବ୍ରିଜକୁ ଧ୍ୱଂସ କରିଦେବ। ଇରାନର ଗୁଣ୍ଡାରାଜ ଏବେ ଶେଷ ହେବା ଦରକାର ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନ ଆମେରିକା ବିବାଦକୁ ରୋକିବା ପାଇଁ ପାକିସ୍ତାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପୂର୍ବରୁ ଉଭୟ ଦେଶ ମଧ୍ୟରେ ଇସଲାମାବାଦରେ ପ୍ରାୟ 21 ଘଣ୍ଟା ଧରି ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସମାଧାନ ବାହାରି ପାରିନଥିଲା। କାଲିର ବୈଠକରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ସାମିଲ ହେବା ସମ୍ଭାବନା ରହିଛି। ଏପଟେ ସମୁଦ୍ର ପଥରେ ଜାହାଜ ଚଳାଚଳ ବନ୍ଦ ହେବା କାରଣରୁ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ଆଶଙ୍କା ରହିଛି। ବିଶେଷ କରି ଭାରତୀୟ ଜାହାଜଗୁଡ଼ିକ ମଧ୍ୟ ବିବାଦ ଘେରରେ ରହିଛନ୍ତି। ଆସନ୍ତାକାଲିର ବୈଠକ ଉପରେ ପୁରା ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଲି ଆମେରିକା ଇରାନ ଶାନ୍ତି ଆଲୋଚନା ରହିଛି ଏବଂ ଏଥିରୁ କିଛି ସମାଧାନର ରାସ୍ତା ବାହାରିବ, ଏଇ ଆଶା ସାରା ବିଶ୍ୱର ରହୁଛି, ପ୍ରଫେସର ବସା?
ବାର୍ଗେନିଂ ଚେନ୍ କଥା ଆମେ ଦେଖୁଥିଲୁ 2 ଦିନ ଧରି ଯେପରି ଅଡି ରହିଛନ୍ତି ବୋଥ ସାଇଡରୁ। ଏପଟେ ହୁରମୁଜ ଚେନ୍ କଥାକୁ ଦେଖନ୍ତୁ, ହୁରମୁଜରେ ବ୍ଲକ୍ ପାଇଁ ଆମେରିକା ଏବଂ ଇରାନ ଦୁଇ ଜଣ ସାରା ବ୍ଲକ୍ କରିଛନ୍ତି। ଯଦି ଏପଟେ ଆମେ ଦେଖିବା, ଯେପରି ୟୁରାନିୟମ ଏନରିଚମେଣ୍ଟ କଥାକୁ ଦାବା କରୁଥିଲେ ଡୋନାଲ୍ଡ ଟ୍ରମ୍ପ ଯେ ଆମେରିକାକୁ ଇରାନ ସମସ୍ତ ଦେଇଦେବ, ତେଣୁ ଏସବୁ ଭିତରେ ବୋଥ ସାଇଡରୁ କୌଣସି ପ୍ରକାର ନର୍ମାଲାଇଜେସନ ସିଚୁଏସନ ଆସିନଥିଲା। ତେବେ ଇମିଡିଏଟଲି ଶାନ୍ତି ବାର୍ତ୍ତା ପାଇଁ ରାଜି ହେବା ବା ଇମିଡିଏଟଲି ରାଜି କରାଇବା, ଯାହା ବି ହଉ, ବର୍ତ୍ତମାନ ଏ ପ୍ରେସର ଟେକ୍ନିକ ଭିତରେ ରଣନୀତି କେମିତି କାମ କରିବ ଏବଂ ବୋଥ ସାଇଡର ଏଗ୍ରେସନ କମି ତା ସହିତ ଯୁଦ୍ଧ ବାବଦରେ ବନ୍ଦ କରିକି ଶାନ୍ତି ବାବଦରେ କଥାବାର୍ତ୍ତା ଆଲୋଚନା କିପରି ଆଗେଇବ, ଏହା ଗୋଟେ ପ୍ରଶ୍ନ। ସାରା ଗ୍ଲୋବ ମଧ୍ୟ ଏଥିପାଇଁ ଅପେକ୍ଷା କରି ରହିଛି, କାରଣ ଯୋଉ ସର୍ତ୍ତ ଥିଲା 10ଟି, ସେ ଭିତରେ ପ୍ରପାଗାଣ୍ଡା, ଯୋଉ ଫଲ୍ସ ପ୍ରପାଗାଣ୍ଡା କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ତାକୁ ଇରାନ ବାରମ୍ବାର ନାକଚ କରୁଥିଲା ବା ତାକୁ ମାନୁନଥିଲା। ତେଣୁ ଏବେ ଏଇ ମିଡିଏଟରସିପ ଭିତରେ ଯଦି ଶାନ୍ତି ବାର୍ତ୍ତାରେ କାୟମ ହୁଏ ବା ଯୁଦ୍ଧ ପାଇଁ ଶାନ୍ତି ପରମାନେଣ୍ଟଲି ଦରକାର ବୋଲି ଯେମିତି ଡୋନାଲ୍ଡ ଟ୍ରମ୍ପ କହୁଥିଲେ ତାହା ହେଇଯାଏ, ତେବେ ପୃଥିବୀ ପାଇଁ ମଧ୍ୟ ଗୋଟେ ବହୁତ ଖୁସି ଖବର।
ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା, ଶାନ୍ତି ଆଲୋଚନାର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆମେରିକା ପ୍ରତିନିଧି ଦଳ ଆସନ୍ତାକାଲି ସନ୍ଧ୍ୟାରେ ପାକିସ୍ତାନ ଇସଲାମାବାଦରେ ପହଞ୍ଚିବେ। ପୂର୍ବରୁ ମଧ୍ୟ ଆଲୋଚନାରୁ କୌଣସି ସୁଫଳ ବାହାରି ନଥିଲା, ତେଣୁ ଏହି ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି ଏବଂ କିଛି ସମାଧାନର ରାସ୍ତା ବାହାରିବାର କେତେ ସମ୍ଭାବନା ରହିଛି, ଆମେ ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ ପ୍ରଫେସର ସମରେନ୍ଦ୍ର ବସାଙ୍କ ସହ।